ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ଓଡ଼ିଶାରେ ଶିଳ୍ପାୟନ ପାଇଁ ଏକ ବଡ଼ ଖବର। ଓଡ଼ିଶାରେ ବେଦାନ୍ତ ପ୍ରତିଷ୍ଠା କରିବ ସବୁଠାରୁ ବଡ଼ ଆଲୁମିନିୟମ ପ୍ଲାଣ୍ଟ। ଏନେଇ ବେଦାନ୍ତ ଗ୍ରୁପ ମୁଖ୍ୟ ଅନିଲ ଅଗ୍ରୱାଲ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ ଅନିଲ ଅଗ୍ରୱାଲ କହିଛନ୍ତି ଯେ ଢେଙ୍କାନାଳରେ ଆଲୁମିନିୟମ ପ୍ଲାଣ୍ଟ କରିବ ବେଦାନ୍ତ, ଯେଉଁ ପ୍ରକଳ୍ପରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ କମ୍ପାନୀ। 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛି କମ୍ପାନୀ। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମାସେ ଭିତରେ ଜମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜମି ମିଳିଲେ 3ରୁ 4 ମାସ ଭିତରେ ପ୍ରକଳ୍ପ କାମ ଆରମ୍ଭ ହେବ ଏବଂ 3ରୁ 3.5 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସରିବ ବୋଲି ଅନିଲ ଅଗ୍ରୱାଲ କହିଛନ୍ତି। ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ 1 ଲକ୍ଷ ଚାକିରି ମିଳିବ ବୋଲି ଅନିଲ ଅଗ୍ରୱାଲ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ରାଜ୍ୟରେ କେତେକ ନୂଆ ଶିଳ୍ପ ପ୍ରକଳ୍ପ ବିଷୟରେ ଆଲୋଚନା କରିଛନ୍ତି। ଏହି ଆଲୋଚନାରୁ ଜଣାଯାଇଛି ଯେ ଆଗାମୀ ଦିନରେ ବେଦାନ୍ତ ପକ୍ଷରୁ ଓଡ଼ିଶାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହାଦ୍ୱାରା ରାଜ୍ୟରେ 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟ ସରକାର ମଧ୍ୟ ଏହି ନିବେଶକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଏଥିପାଇଁ ଆବଶ୍ୟକ ଜମି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହା ସହିତ ବିଶ୍ୱର ମେଟାଲ ଭ୍ୟାଲ୍ୟୁ ଚେନ୍ରେ ଓଡ଼ିଶାର ପ୍ରତିଷ୍ଠା ବୃଦ୍ଧି ପାଇଁ କେନ୍ଦୁଝରଠାରେ ଏକ ଅତ୍ୟାଧୁନିକ ଫେରୋ ଆଲଏଜ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ବୋଲି ବୈଠକରୁ ଜଣାଯାଇଛି। ଏଥିରେ ବେଦାନ୍ତ ପକ୍ଷରୁ 2000 କୋଟି ଟଙ୍କା ବିନିଯୋଗ କରାଯିବ। ଆଲୋଚନାରୁ ଜଣାଯାଇଛି ଯେ ବେଦାନ୍ତ ପକ୍ଷରୁ ଓଡ଼ିଶାରେ 2ଟି ନୂଆ ଆଲୁମିନିୟମ ପାର୍କ ମଧ୍ୟ ପ୍ରତିଷ୍ଠା କରାଯିବ। ଝାରସୁଗୁଡ଼ାରେ ଥିବା ଏହାର ଆଲୁମିନିୟମ ପ୍ଲାଣ୍ଟ ନିକଟରେ ଗୋଟିଏ ନୂଆ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରାଯିବ। ଏହା ସହିତ ରାଜ୍ୟର ଅନ୍ୟ ସ୍ଥାନରେ ଯେଉଁଠି ରାଜ୍ୟ ସରକାର ଜମି ଯୋଗାଇ ଦେବେ, ସେଠାରେ ମଧ୍ୟ ଆଉ ଏକ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିତ୍ତିଭୂମିର ବିକାଶ ତଥା ବେଦାନ୍ତ ଭଳି କମ୍ପାନୀର ପୁଞ୍ଜି ବିନିଯୋଗ ଜରିଆରେ ଓଡ଼ିଶା ସରକାର ବିକଶିତ ଓଡ଼ିଶା ଲକ୍ଷ୍ୟ ଦିଗରେ ଅଗ୍ରସର ହେବେ। ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହି ପୁଞ୍ଜିନିବେଶ ଏକ ଗେମ୍ ଚେଞ୍ଜର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
उड़ीसा प्रगति के पथ पर है। एम्प्लॉयमेंट क्रिएट करना, इंडस्ट्री को डेवलप करना, छोटी छोटी इंडस्ट्री को भी डेवलप करना, पोर्ट बनाना, सारे काम में लगे हैं। हमारा वेदांता में हमने बड़ा प्रोजेक्ट 1 लाख करोड़ का कमिटमेंट किया है, 30 लाख टन एल्युमिनियम बनाने का। स्मेल्टर बना रहे हैं एक जगह और दोनों जगह क्या का नाम है, ढेंकानाल में स्मेल्टर है और रायगड़ा में माइंस है और साथ में कम से कम भी 300-400 इंडस्ट्री आएगा। तो एक महीने के अंदर में लैंड आएगा, 3 से 4 महीने के अंदर में हमको लगता है काम चालू करेंगे और चालू करेंगे तो कम से कम 30-40 हज़ार आदमी लोग काम करेंगे। सबसे बड़ा प्रोजेक्ट है, तो जगन्नाथ जी का कृपा होगा तो काम स्टार्ट होगा। आप लोग सबका शुभकामना रहेगा, साथ में चलेंगे तो काम आगे बढ़ेगा।
ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଅଜେଶ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ବଡ଼ ଖବର ଓଡ଼ିଶାବାସୀଙ୍କ ପାଇଁ, ଅନିଲ ଅଗ୍ରୱାଲ ଓଡ଼ିଶାରେ ଆଉ 1 ଲକ୍ଷ ଚାକିରି ପାଇଁ ଲୋକମାନଙ୍କ ମନରେ ଅନେକ ଉତ୍ସାହ। କ'ଣ ରହିଛି ପୁରା କାର୍ଯ୍ୟକ୍ରମ ଏବଂ କାର୍ଯ୍ୟଧାରା?
ନିଶ୍ଚିତ ଭାବେ ଦେଖନ୍ତୁ, ବେଦାନ୍ତ ଯେଉଁ ପୂର୍ବରୁ ଘୋଷଣା କରିଥିଲା, ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ମଧ୍ୟ ଘୋଷଣା କରିଥିଲା, ଏ ବର୍ତ୍ତମାନ ବାସ୍ତବ ରୂପ ନେବାକୁ ଯାଉଛି, କାରଣ 1 ଲକ୍ଷ କୋଟି ଟଙ୍କାର ନିବେଶ କରିବ ବେଦାନ୍ତ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଆଲୋଚନା କରିଥିଲେ ଏବଂ ଏଥିରେ ମଧ୍ୟ ନିଷ୍ପତ୍ତି ହେଲା କି 1 ଲକ୍ଷ କୋଟି ଟଙ୍କା ଯେଉଁ ନିବେଶ ପାଇଁ ପ୍ରତିଶ୍ରୁତି ଦେଇଥିଲା ସେ କାମ ଆଗକୁ ବଢ଼ିବ, ଆଉ 1 ଲକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ଏଥିରେ ସୃଷ୍ଟି ହେବ, କାରଣ ଏଇ ଯେଉଁ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା ହେବ ତାହା ଢେଙ୍କାନାଳରେ ହେବ। ଆଉ ଏଥିପାଇଁ ଜମି ଅଧିଗ୍ରହଣ ପାଇଁ ମଧ୍ୟ ସରକାର ମଧ୍ୟ ପ୍ରୋସେସ୍ ଆରମ୍ଭ କରିବେ। ମାସକ ଭିତରେ ଜମି ଯୋଗାଇ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବେଦାନ୍ତ ମୁଖ୍ୟକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କାରଣ ଉଭୟ ପକ୍ଷଙ୍କ ଭିତରେ ଆଲୋଚନା ହେଉଥିଲା, ସରକାରଙ୍କ ଟିମ୍ ଏବଂ ଦେଖିବେ ବେଦାନ୍ତର ମଧ୍ୟ ଏକ ଡେଲିଗେସନ ମଧ୍ୟ ଥିଲେ। ବିସ୍ତୃତ ଭାବେ ଆଲୋଚନା ହେଲା ଯେ 1 ମାସ ଭିତରେ ଜମି ଯୋଗାଇ ଦିଆଯିବ, ଆଉ 1 ମାସ ଭିତରେ ଯଦି ଜମି ମିଳୁଛି 3ରୁ 4 ମାସ ଭିତରେ ପ୍ରକଳ୍ପ କାମ ମଧ୍ୟ ଆରମ୍ଭ ହେବ, ଆଉ 3.5 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏ ପ୍ଲାଣ୍ଟ ମଧ୍ୟ ଯେଉଁ ନୂଆ ପ୍ଲାଣ୍ଟ ଢେଙ୍କାନାଳରେ ହେବ ତା ମଧ୍ୟ କାର୍ଯ୍ୟକ୍ଷମ ହେବ।
ଯେହେତୁ ଏ ଗୋଟେ ବାସ୍ତବ ରୂପ ନେବାକୁ ଯାଉଛି, ଯେତେବେଳେ ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେବ ଓଡ଼ିଶା ଏବଂ ଦେଖିବେ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଯେଉଁ କିଛି ପ୍ରକଳ୍ପ ଉତ୍କର୍ଷ ଓଡ଼ିଶା ସମୟରେ ମଧ୍ୟ ଆସିଥିଲା, ତାକୁ ଗ୍ରାଉଣ୍ଡିଂ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହି କ୍ରମରେ ଏ ବେଦାନ୍ତ ପ୍ରକଳ୍ପ ମଧ୍ୟ ଗୋଟେ ପ୍ରକଳ୍ପ ମଧ୍ୟ ଥିଲା, ଯେଉଁଥିରେ ମଧ୍ୟ ବଡ଼ ପ୍ଲାଣ୍ଟ, ସବୁଠୁ ସର୍ବବୃହତ ପ୍ଲାଣ୍ଟ ମଧ୍ୟ କୁହାଯାଉଛି ୟାକୁ, କାରଣ 3 ଲକ୍ଷ ମେଟ୍ରିକ୍ ଟନ୍ ବା 30 ମିଲିୟନ ଟନ୍ର ଏ କ୍ଷମତା ବିଶିଷ୍ଟ ଏ ପ୍ଲାଣ୍ଟ ମଧ୍ୟ।
ଓକେ, ନିହାତି ଭାବରେ ଅଜେଶ, ବଡ଼ ପ୍ଲାଣ୍ଟ, ବଡ଼ ସୁଯୋଗ ଏବଂ ଓଡ଼ିଶା ମଧ୍ୟ ଏହାକୁ ନେଇ ଅନେକ ପ୍ରକାରର ପ୍ଲାନ୍ କରୁଛି ଏବଂ ବଡ଼ ନିଯୁକ୍ତି ସୁଯୋଗ ଓଡ଼ିଶାବାସୀଙ୍କ ସହିତ ଯୋଡ଼ି ହେବ ବୋଲି କୁହାଯାଇପାରେ। ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତାକାଲି ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହେବା ପାଇଁ ଯାଉଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଲଘୁଚାପ ଘନୀଭୂତ ହେବା ପାଇଁ ଏବେ ବଙ୍ଗୋପସାଗରରେ ପାଣିପାଗ ଅନୁକୂଳ ରହିଛି। ଦୁଇ ଅନ୍ତର୍ଜାତୀୟ ପାଣିପାଗ ମଡେଲ ECMWF ଏବଂ GFS ଆକଳନ କରିଛି ଯେ 24 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ଧୀରେ ଧୀରେ ଘନୀଭୂତ ହେବ। ଆସନ୍ତା 26 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପରେ ଅବପାତରେ ପରିଣତ ହେବ। ଅବପାତ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇପାରେ ବୋଲି ୟୁରୋପିଆନ ମଡେଲ ECMWF ଆକଳନ କରିଛି। ଏହି ମଡେଲର ଆକଳନ ଅନୁଯାୟୀ ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ, ଯାହା ଆସନ୍ତା 28 କିମ୍ବା 29 ତାରିଖରେ ଏକ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ପଶ୍ଚିମା ଝଡ଼ର ପ୍ରଭାବରେ ବାତ୍ୟାର ଦିଗ ବଦଳି ଯାଇପାରେ ବୋଲି ECMWF model କହୁଛି। ତେବେ ପାଣିପାଗ ବିଭାଗର କହିବା କଥା, ଲଘୁଚାପ ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ ତାର ଗତିପଥ ଓ ତୀବ୍ରତା, ତାହା କେଉଁ ରୂପରେ କେଉଁ ଉପକୂଳ ଅତିକ୍ରମ କରିବ ଲଘୁଚାପ ସୃଷ୍ଟି ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଅନ୍ୟପଟେ ଆସନ୍ତା 27 ତାରିଖରେ ଏକ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ଯାହା ଗଭୀର ଅବପାତରେ ଦିଗ ବଦଳାଇବାର କ୍ଷମତା ରଖିଛି। ଯଦି ପଶ୍ଚିମା ଝଡ଼ ଆସେ ତେବେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆସନ୍ତା 27ରୁ 30 ତାରିଖ ମଧ୍ୟରେ ଓଡ଼ିଶାରେ ଭଲ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି।
ବର୍ତ୍ତମାନ ଗୋଟିଏ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବସ୍ଥିତ ରହିଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ 24 ଅକ୍ଟୋବର 2025ରେ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ତା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ।
ଦେଖନ୍ତୁ, ଯେତେବେଳେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ ସୂଚନା ଦେଇସାରିଛି ଏବଂ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଯେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେବା ନେଇ ମଧ୍ୟ ଯେତେବେଳେ କୁହାଯାଉଛି, ଏହା ବାତ୍ୟାର ରୂପ ନେବ କି? ଆମେ ସିଧାସଳଖ କହିବା, ଯେଉଁ ଦୁଇ ବିଶ୍ୱସ୍ତ ମଡେଲ କଥା କୁହାଯାଉଛି ଏବଂ ଯେଉଁ ଦୁଇ ବିଶ୍ୱସ୍ତ ମଡେଲ କଥା ସବୁବେଳେ ଆଲୋଚନାକୁ ଆସେ ଏବଂ ତାଙ୍କରି ଆକଳନକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା କରେ, ସେଇ ଦୁଇ ମଡେଲ ମଧ୍ୟ ବର୍ତ୍ତମାନ କ'ଣ କହୁଛନ୍ତି ଆମେ ତା ଉପରେ ନଜର ପକାଇବା। ଗୋଟିଏ ଆମେ କହୁଛେ ୟୁରୋପିଆନ ମଡେଲ ECMWF କଥା, ଆଉ ଗୋଟିଏ ହେଉଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ବା GFS କଥା ଆମେ କହୁଛେ। ସେଇ ଦୁଇ ମଡେଲ ବର୍ତ୍ତମାନ କ'ଣ କହୁଛନ୍ତି? ବର୍ତ୍ତମାନର ଇଏ ହେଉଛି ଚିତ୍ର। ଆଜି ହେଉଛି 23 ତାରିଖ କଥା କହୁଛେ ଆମେ। ଯଦି କହିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ସୃଷ୍ଟି ହୋଇସାରିଛି ଏବଂ ଯାହା 24 ତାରିଖରେ ଲଘୁଚାପ କ୍ଷେତ୍ରର ରୂପ ନେବ। ମୁଁ ଆପଣଙ୍କୁ 24 ତାରିଖର ଚିତ୍ର ଦେଖାଉଛି ଏବଂ ଆପଣ ଦେଖନ୍ତୁ କିଭଳି ଭାବରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଛି ଏବଂ ଯେତିକି ଯେତିକି ଆଗକୁ ବଢ଼ିବ ଏହା ଅଧିକ ଘନୀଭୂତ ହେବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଉଛି। ଏବଂ ଇଏ ଦେଖାଉଛୁ ଆମେ ଆପଣଙ୍କୁ 25 ତାରିଖର ଚିତ୍ର। 25 ତାରିଖ କଥା ଯେତେବେଳେ ଆମେ କହୁଛେ, ସେଠି ଆମେ ଅବପାତ ବା ଆମେ ଯଦି କହିପାରିବା ୱେଲମାର୍କ ଲୋ ପ୍ରେସର ବା ଅବପାତର ସମ୍ଭାବନା ରହୁଛି। ଯଦିଓ ଆମେ କହିପାରିବା ଯେ 24 ତାରିଖରେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ର 25ରେ ୱେଲମାର୍କ ଲୋ ପ୍ରେସର ହେବ ବୋଲି କୁହାଯାଇଛି ଏବଂ ଏହା ଆଗକୁ ଆଗକୁ ଯେତିକି ବଢ଼ିବ ଅଧିକ ଘନୀଭୂତ ହେବ। ଏବଂ ବର୍ତ୍ତମାନ ଆମେ 25 ତାରିଖରେ ଯଦି ଦେଖିବା, ଯେଉଁ ସିଷ୍ଟମ ରହିଛି ତାର କେନ୍ଦ୍ରସ୍ଥଳରେ ପବନର ବେଗ ପାଖାପାଖି 56 କିଲୋମିଟର ଘଣ୍ଟା ପ୍ରତି ରହୁଛି ଏବଂ ଆମେ ଯେତେବେଳେ 26 ତାରିଖକୁ ବଢୁଛେ ଏହା ଆହୁରି ଘନୀଭୂତ ହେଉଛି ଏବଂ ଏହାର ମାତ୍ରା ଯଦି ଆମେ କହିବା ପବନର ବେଗ ଘଣ୍ଟା ପ୍ରତି ବୃଦ୍ଧି ପାଇ 62 କିଲୋମିଟରକୁ ରହୁଛି। ଅର୍ଥାତ୍ ଆମେ ଯଦି କହୁଛେ ଅବପାତ କ୍ଷେତ୍ର ବା ଏହା ଆହୁରି ଧୀରେ ଧୀରେ ଘନୀଭୂତ ହେବାରେ ଲାଗୁଛି ଏବଂ ଏହାର ଗତିପଥ ଆମେ ଦେଖୁଛେ ସିଧାସଳଖ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଏହା 26 ତାରିଖରେ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ, ଏହାପରେ କେଉଁଠି କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ମୁହାଁ ହେବ, ଆଇଏମଡି ଏପର୍ଯ୍ୟନ୍ତ ସ୍ପଷ୍ଟ ନ କରିଥିବା ବେଳେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ ଆମେ ମଡେଲ କଥା ଯେତେବେଳେ କହୁଛୁ, ଇଏ ହେଉଛି ECMWF ର ଯାହା ଆକଳନ, ଇଏ କହୁଛି ଯେ ଏହା ଆଗକୁ ଯେତେବେଳେ ବଢ଼ିବ ଆହୁରି ଘନୀଭୂତ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଉପକୂଳକୁ ଯିବ। ଏବଂ ଦେଖନ୍ତୁ ଏଠି ମଧ୍ୟ ଆମେ ଯେତେବେଳେ ଦେଖୁଛେ ଧୀରେ ଧୀରେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି 65 କିଲୋମିଟର କଥା ଯେତେବେଳେ ଆମେ କହୁଛେ ଅଧିକ, ନିଶ୍ଚିନ୍ତ ପକ୍ଷେ ଏହାକୁ ଆମେ କହୁଛେ ଯେ ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି ବା ଆମେ କହୁଛେ ଗଭୀର ଅବପାତ ଯେତେବେଳେ ତାର ପବନର ବେଗ ରହେ ପାଖାପାଖି 65, ଯେତେବେଳେ 65 କିଲୋମିଟରରୁ ଅଧିକ ହୁଏ ତାହା ଆମେ କହିପାରିବା ଯେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନିଏ। ଏବଂ ସବୁଠାରୁ ବଡ଼ କଥା ହେଉଛି ଦେଖନ୍ତୁ ଗୋଟିଏ କଥା କୁହାଯାଉଛି ଯେତେବେଳେ ଏହା ଯେତେବେଳେ ଆଗକୁ ଆଗକୁ ବଢୁଛି ସବୁଠୁ ବଡ଼ କଥା ହେଉଛି କେଉଁ ଉପକୂଳକୁ ଯିବ ଏବଂ ଗୋଟିଏ 27 ତାରିଖରେ ଗୋଟିଏ ପଶ୍ଚିମା ଝଡ଼ କଥା କୁହାଯାଉଛି। ତେଣୁ ଏହି ଉପକୂଳଟି ସବୁବେଳେ ଭଲନେବୁଲ ରହିଥିବା ବେଳେ 27 ତାରିଖରେ ଯଦି ପଶ୍ଚିମା ଝଡ଼ ଆସେ ତେବେ ଏହା ରିକର୍ଭ କରିବାର ଚାନ୍ସ ରହୁଛି। ତେଣୁ ରିକର୍ଭ କରି ଆନ୍ଧ୍ର ଉପକୂଳ ଓଡ଼ିଶା ମଧ୍ୟ ମୁହାଁ ହୋଇପାରେ ଏବଂ ପବନର ବେଗ ଯେତେବେଳେ 66 କିଲୋମିଟର ରହୁଛି, ଆମେ ଅଲରେଡି ସାମୁଦ୍ରିକ ଝଡ଼ ବା ଗୋଟିଏ ବାତ୍ୟା କଥା କହୁଛେ ବା ଯାହାକୁ ମାର୍ଜିନାଲ ସାଇକ୍ଲୋନ ବୋଲି କୁହାଯାଉଛି।
ତ ନିହାତି ଭାବରେ ନିରୁପମା ଯେଉଁ ସୂଚନା ଦେଉଥିଲେ ଯେ 24 ତାରିଖରେ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ଧୀରେ ଧୀରେ ଘନୀଭୂତ ହେବା ପାଇଁ ଯାଉଛି, ଯାହା ଏ ମଡେଲ କହୁଛି ଯେ ଆସନ୍ତା 26 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହେବା ପରେ ଅବପାତରେ ପରିଣତ ହେବାର ଅଛି। ଅବପାତ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ମଧ୍ୟ ନେଇପାରେ ବୋଲି ୟୁରୋପିଆନ ମଡେଲ ECMWF ଆକଳନ କରିଛି, ଯାହାର ଦୃଶ୍ୟ କିଛି ସମୟ ପୂର୍ବରୁ ଆପଣ ମ୍ୟାପ୍ରେ ଦେଖୁଥିଲେ। ଏହି ମଡେଲର ଆକଳନ ଅନୁଯାୟୀ ଗଭୀର ଅବପାତ ବାତ୍ୟାର ରୂପ ନେଇପାରେ, ଯାହା ଆସନ୍ତା 28 କିମ୍ବା 29 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ, ଯେଉଁ ସୂଚନା ECMWF ତରଫରୁ ଦିଆଯାଇଛି। କିନ୍ତୁ ଲଘୁଚାପ ସୃଷ୍ଟି ନ ହେବା ପର୍ଯ୍ୟନ୍ତ ତାକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ନାହିଁ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ବିକ୍ରମ ପଣ୍ଡା ଗିରଫଦାରୀ ପ୍ରତିବାଦରେ ବିଜେଡିର ବିଶାଳ ବିକ୍ଷୋଭ। ବ୍ରହ୍ମପୁରରେ ବିଜୁ ଜନତା ଦଳର ଜୋରଦାର ପ୍ରତିବାଦ। ବିକ୍ଷୋଭରେ ସାମିଲ ହୋଇଛନ୍ତି ଦଳର ତୁଙ୍ଗ ନେତା। ରାଜନୈତିକ କାରଣରୁ ବିକ୍ରମକୁ ଟାର୍ଗେଟ କରାଯାଇଥିବା ଅଭିଯୋଗ ମଧ୍ୟ ସେମାନେ ଆଣିଛନ୍ତି। ଆପଣ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ପୋଲିସ ସରକାରଙ୍କର ହାତ ବାରିସି ପାଲଟିଛି, ଏ କଥା କହି ବିଜୁ ଜନତା ଦଳର ଅନେକ ନେତା ବ୍ରହ୍ମପୁରରେ ପ୍ରତିବାଦ କରୁଥିବାର ଦୃଶ୍ୟ ଆପଣମାନେ ଦେଖିଛନ୍ତି। ରାଜଧାନୀ ଭୁବନେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାର କୋଣ ଅନୁକୋଣରୁ ବିଜୁ ଜନତା ଦଳର ନେତା ବ୍ରହ୍ମପୁରରେ ପହଞ୍ଚିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ କୈଳାସ ଯୋଡ଼ି ହୋଇଯାଇଛନ୍ତି ବ୍ରହ୍ମପୁରରୁ। କୈଳାସ, ବିଜୁ ଜନତା ଦଳ ଏକ ବଡ଼ ପ୍ରତିବାଦ କରିବା ସହିତ ଗୋଟେ ମଞ୍ଚ ମଧ୍ୟ ହେଇଥିଲା ଏବଂ ମଞ୍ଚ ଆଗରେ ପୂର୍ବତନ ଅନେକ ବିଧାୟକ ମନ୍ତ୍ରୀ ବସିଥିଲେ ଏବଂ ବିଜୁ ଜନତା ଦଳର କେବଳ ବ୍ରହ୍ମପୁର ବା ଗଞ୍ଜାମର ନେତା ନୁହେଁ, ଓଡ଼ିଶା ଯାକର ନେତା ସେଇ ଜାଗାରେ ପହଞ୍ଚିଥିଲେ। ୟା ପଛର କାରଣ କଣ କୈଳାସ?
ଦେଖନ୍ତୁ, ନିହାତି ଭାବେ ଯେହେତୁ ପୀତବାସ ପଣ୍ଡା ହତ୍ୟା ଘଟଣାରେ ପୂର୍ବତନ ବିଧାୟକ ଯାହାକି ତଥା ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଯେଭଳି ଭାବେ ଗିରଫ କରାଯାଇଛି ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଛି ଗଞ୍ଜାମ ଜିଲ୍ଲା ବିଜେଡି। କେବଳ ଗଞ୍ଜାମ ଜିଲ୍ଲା ବିଜେଡି ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ଜିଲ୍ଲା ଜିଲ୍ଲା ବାହାରରୁ ମଧ୍ୟ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଯେଉଁମାନେ ବିଜେଡିର ବଡ଼ ନେତୃତ୍ୱ ମଧ୍ୟ ରହିଛନ୍ତି, ବଡ଼ ବଡ଼ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ପୂର୍ବତନ ନେତା ମନ୍ତ୍ରୀ ଏବଂ ଏହା ସହିତ ବହୁ ବିଧାୟକ ବିଧାୟିକା ମାନେ ମଧ୍ୟ ଆଜି ବ୍ରହ୍ମପୁର ଆସିଲେ ଏବଂ ଦେଖିପାରୁଥିବେ ବର୍ତ୍ତମାନ ମୁଁ ବ୍ରହ୍ମପୁରର ଯାହାକି ଗାନ୍ଧୀନଗର ଛକରେ ଅଛି ଏବଂ ଏଠାରେ ମଧ୍ୟ କିଛି ସମୟ ପୂର୍ବରୁ ଏକ ବିଶାଳ ରାଲି କରାଯାଇଥିଲା ଏବଂ ବିଶାଳ ରାଲିରେ ଶହ ଶହ ସଂଖ୍ୟାରେ ବିଜେଡିର ନେତୃବୃନ୍ଦ ଆସିଥିଲେ, ଏ ଘଟଣାକୁ ପ୍ରତିବାଦ କରିଥିଲେ ଏବଂ ଏଠାରେ ଗୋଟେ ପ୍ରତିବାଦ ସଭା ମଧ୍ୟ ହେଇଥିଲା। ଏବଂ ପ୍ରତିବାଦ ସଭା ମାଧ୍ୟମରେ ଯାହାକି ସେମାନେ ଜଣାଇଥିଲେ ଯେ ବିକ୍ରମ ପଣ୍ଡାଙ୍କୁ ଏକ ରାଜନୈତିକ ଅଭିସନ୍ଧି ରଖି ଗିରଫ କରାଯାଇଛି। ବିଶେଷ କରି ନୂଆପଡ଼ାରେ ଯେଭଳି ଭାବେ ଉପନିର୍ବାଚନ ହେବାକୁ ଯାଉଛି, ଏହାକୁ ବିରୋଧ କରି ଯେଭଳି ଭାବେ କିଭଳି ବିଜେଡିର ଯୋଉ ଭୋଟ ମାତ୍ରା ରହୁଛି ତାହାକୁ କମାଇବା ନିମନ୍ତେ ଏବଂ ଲୋକଙ୍କ ମଧ୍ୟରେ ବିଜୁ ଜନତା ଦଳ କିଭଳି ଭାବେ କମ ହାସଲ କରିବ ଆସନ, ସେଥି ନିମନ୍ତେ ଏଭଳି ଭାବେ ଗୋଟେ ନାଟକୀୟ କାଣ୍ଡ ଭିଆଇଛନ୍ତି ଏବଂ ଯେଭଳି ଭାବେ ବ୍ରହ୍ମପୁର ଏସପି ବିକ୍ରମ ପଣ୍ଡାଙ୍କର ଏହି
ନିହାତି ଭାବରେ କୈଳାସ, ବିଜୁ ଜନତା ଦଳ ବିକ୍ରମ ପଣ୍ଡାଙ୍କ ସପକ୍ଷରେ ବାହାରିବା ପଛର ରହସ୍ୟ ଏବେ ପର୍ଯ୍ୟନ୍ତ ସାମ୍ନାକୁ ନ ଆସିଥିଲେ ବି ଏ ଭିଡ଼ ଅନେକ ଗୁଡ଼ିଏ କଥା କହୁଛି। ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିକ୍ରମ ପଣ୍ଡାଙ୍କ ଗିରଫ ପରେ ବିଜେଡିକୁ ସମାଲୋଚନା କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟ କହିଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆଇନ ତା ବାଟରେ ଯିବ କହୁଥିଲା ବିଜେଡି, ଏବେ କାହିଁକି ଆଇନକୁ ତା ବାଟରେ ଯିବା ପାଇଁ ଦିଆଯାଉ ନାହିଁ? ବିଜେଡି ଏବେ ଅଭିଯୁକ୍ତଙ୍କ ସୁରକ୍ଷାରେ ବାହାରିବା ବିଚିତ୍ର କଥା। ଜଣେ ବିଜେପି ନେତାଙ୍କୁ ହତ୍ୟା କରାଗଲା, ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଜଣେ ବିଜେପିର ନେତୃସ୍ଥାନୀୟ ଲୋକକୁ ହତ୍ୟା କରାଯାଇଛି ଏବଂ ପୋଲିସ ଯିଏ ହତ୍ୟାକାରୀ ତାକୁ ଧରିଛି କିମ୍ବା ତା ନାଁରେ ତଦନ୍ତ କରୁଛି। ଏଥିରେ ବିଚଳିତ ହେବାର କ'ଣ ଆବଶ୍ୟକ? ଆମ ନାଁରେ ହତ୍ୟା କେସ୍ ଦେଇଥିଲେ, ଯେଉଁ ଲୋକକୁ ଆମେ ଦେଖିନୁ କେବେ ଜୀବନରେ, ସେଇ ଲୋକର ହତ୍ୟାରେ ଆମ ନାଁ କେମିତି ସଂଶ୍ଳିଷ୍ଟ କରିଥିଲେ? ଏଇଟା ତ ସମ୍ପୃକ୍ତ ସେ। ଆଉ ଯଦି ସମ୍ପୃକ୍ତ ନୁହେଁ, ଏଇ ସରକାରରେ କମ୍ ସେ କମ୍ ଗୋଟେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ଼ରେ କାହାକୁ ଗିରଫ କରାଯିବ ନାହିଁ ଏଇ ସରକାରରେ। ଅତ୍ୟନ୍ତ ପକ୍ଷରେ ଆମେ ଯେଉଁମାନେ ଦୀର୍ଘ ଦିନ ଧରିକିରି ବିଜେଡ଼ି ସରକାରରେ ଟର୍ଚର ହେଇଛୁ, ଆମେମାନେ ଚାହୁଁନୁ ଟର୍ଚରର ମାନେ କେମିତି ଲାଗେ ଆମେ ଜାଣିଛୁ। ସେଥିପାଇଁ ଆମର ଉଦ୍ଦେଶ୍ୟ ନୁହେଁ କୌଣସି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ଆମେ ଟର୍ଚର କରିବୁ, ବିଲକୁଲ ବାଜେ କଥା। ଆଉ ତଦନ୍ତ ପାଇଁ ସହଯୋଗ କରନ୍ତୁ, ତଦନ୍ତରେ ସହଯୋଗ କରନ୍ତୁ। ପ୍ରକୃତରେ ଯଦି ସେମାନେ ଏଇ ଘଟଣାରେ ସମ୍ପୃକ୍ତ ନଥିବେ ତାହେଲେ ତାଙ୍କର କିଛି ହେବନି।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଜୟପୁର ଅଞ୍ଚଳର ବ୍ୟବସାୟୀ ସୁନୀଲ ହୋତାକୁ ଉଠାଇ ଆଣିଛି ପୋଲିସ। ଏକ ଇଟା ଫ୍ୟାକ୍ଟ୍ରିରୁ ଉଠାଇ ଆଣି ବ୍ରହ୍ମପୁରର ଏକ ଅଜ୍ଞାତବାସରେ ରଖି ପଚରାଉଚରା କରୁଛି ପୋଲିସ। ସୁନୀଲ ନିଜ ଫାର୍ମ ହାଉସରେ ପୀତବାସଙ୍କୁ ଗୁଳି କରିଥିବା କୁରୁପତି ଭୂଇଁଆ ଓ ଉମା ବିଷୋୟୀଙ୍କୁ 4 ଦିନ ଧରି ରଖିଥିଲେ। 4 ଦିନ ଧରି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିଥିଲେ ସୁନୀଲ। ସୁନୀଲ ହୋତା ହେଉଛନ୍ତି ବିକ୍ରମ ପଣ୍ଡାଙ୍କର ଜଣେ ଘନିଷ୍ଠ ବନ୍ଧୁ ବୋଲି ଜଣାପଡ଼ିଛି। ବିକ୍ରମଙ୍କର କହିବା ଅନୁସାରେ ସୁନୀଲ ଦୁଇ ଅଭିଯୁକ୍ତଙ୍କୁ 4 ଦିନ ଧରି ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଥିବା କୁହାଯାଇଛି। ଏ କଥାଟି ପୋଲିସ କହିଥିବାର ସୂଚନା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସୁନୀଲ ବିକ୍ରମ ପଣ୍ଡାଙ୍କର ଅତି ଘନିଷ୍ଠ ହୋଇଥିବାରୁ ଏବେ ବିକ୍ରମଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ। ସୁନୀଲଙ୍କ ଫାର୍ମ ହାଉସରୁ ବିକ୍ରମ ପଣ୍ଡାଙ୍କର ଲିଙ୍କ ନେଇ ପୋଲିସ ସୁରାଗ ପାଇଥିବା କୁହାଯାଉଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ଅନ୍ୟତମ ଅଭିଯୁକ୍ତ ସୁଦର୍ଶନ ଜେନାଙ୍କର ଆତ୍ମସମର୍ପଣର କଥା ସାମ୍ନାକୁ ଆସିଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ସୁଦର୍ଶନ ଜେନା ଆତ୍ମସମର୍ପଣ କରିଛନ୍ତି। ପୀତବାସ ହତ୍ୟା ଘଟଣାରେ ସମ୍ପୃକ୍ତ ରହି ଗତ କିଛି ଦିନ ହେଲା ଫେରାର ଥିଲେ ସୁଦର୍ଶନ। ପୋଲିସ ସୁଦର୍ଶନଙ୍କ ନାଁ ନେବା ପରେ ସେ ଆତ୍ମସମର୍ପଣ କରିଥିବା କୁହାଯାଉଛି।
ବିକ୍ରମ ପଣ୍ଡାଙ୍କର ସହଯୋଗୀ ଥିଲା ସୁଦର୍ଶନ ଜେନା। ଏବେ ସୁଦର୍ଶନ ଜେନା ପୋଲିସ ଆଗରେ ଆତ୍ମସମର୍ପଣ କରିବା ପରେ ଆହୁରି ଅଧିକ ତଥ୍ୟ ମିଳିବା ନେଇ ଅନୁମାନ କରାଯାଉଛି। ବ୍ରହ୍ମପୁର ଜେଲରେ ପୀତବାସ ପଣ୍ଡା ହତ୍ୟା ଘଟଣାର 12 ଜଣ ଅଭିଯୁକ୍ତ ରହିଛନ୍ତି। 12 ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଲର ଅଲଗା ଅଲଗା କୋଠରୀରେ ରଖାଯାଇଛି। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ 10 ନମ୍ବର କୋଠରୀରେ ରଖାଯାଇଛି। ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ଅଲଗା କୋଠରୀରେ ରଖାଯାଇଛି। ସେହିଭଳି ବିଜେଡି କର୍ପୋରେଟର ମଳୟ ବିଷୋୟୀଙ୍କୁ 17 ନମ୍ବର କୋଠରୀରେ ରଖାଯାଇଛି। ମଦନ ଦଳେଇ ଓ ବିପିନ ସ୍ୱାଇଁଙ୍କୁ ମଧ୍ୟ ଅଲଗା ଅଲଗା କୋଠରୀରେ ରଖିଛି ପୋଲିସ। ତଥ୍ୟ ପ୍ରମାଣ ନଷ୍ଟ ପାଇଁ ଯୋଜନା କରିପାରନ୍ତି ଅଭିଯୁକ୍ତମାନେ, ସେଥିପାଇଁ ସମସ୍ତ ଅଭିଯୁକ୍ତଙ୍କୁ ଅଲଗା ଅଲଗା ସେଲରେ ରଖାଯାଇଥିବା ସୂଚନା ମିଳିଛି। ଏବେ ଚର୍ଚ୍ଚାରେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ। ପୀତବାସ ହତ୍ୟାକାଣ୍ଡର ଖୁଲାସା କରିବା ପରେ ସୋସିଆଲ ମିଡିଆରେ ହିରୋ ବନି ଯାଇଛନ୍ତି ବ୍ରହ୍ମପୁର ଏସ୍ପି। ଲୋକଙ୍କ କହିବା ଅନୁଯାୟୀ ବାବୁଙ୍କ ବଡି ଲାଙ୍ଗୁଏଜରେ ଅହଙ୍କାର କମ୍, ନମ୍ରତା ଅଧିକ ରହିଛି। ଡାକ୍ତରରୁ ଆଇପିଏସ୍ ଅଫିସର ବନିଥିବା ଶ୍ରବଣା ବିବେକ ଏହା ପୂର୍ବରୁ ଭିଜିଲାନ୍ସ ଏସ୍ପି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ସମାଧାନ ମଧ୍ୟ କରିଛନ୍ତି।
ମନ୍ତ୍ରୀଙ୍କୁ ପୁରା ସିନ୍ରୁ ହଟେଇବା ପାଇଁ ଏ କଥା ବିକ୍ରମ ବାବୁଙ୍କ ନାଁରେ ଏଇଟା ଆକ୍ୟୁଜ କରାଯାଇଛି। ପୁରା ଘଟଣାକୁ ଓଲଟେଇ ଦବା, କ୍ରିମିନାଲ କନସ୍ପିରସିର ନୂଆ ଗୋଟେ ଷ୍ଟ୍ରକ୍ଚର ତିଆରି କରିବା, ମୂଳ ଆସାମୀକୁ ବଞ୍ଚେଇବା ପାଇଁ ନୂଆ ଆସାମୀ କ୍ୟାରେକ୍ଟର ସବୁ ତିଆରି କରିବା, ଆଜି ଏସ୍ପି ମହୋଦୟ ତାହା କଲେ।
ଗୋଟିଏ ପଟେ ଗାଳି ଓ ଅନ୍ୟପଟେ ପ୍ରଶଂସା ରୂପୀ ତାଳି ପାଉଥିବା ଏହି ବାବୁ ଜଣକ ହେଉଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ। ଟିଭି ସ୍କ୍ରିନରେ ଦେଖାଯାଉଥିବା ଏହି ଭିଜୁଆଲଟି ହଠାତ୍ ଏହି ଆଇପିଏସ୍ ଅଫିସରଙ୍କୁ ଚର୍ଚ୍ଚାର ପରିସରକୁ ନେଇ ଆସିଛି। କେସ୍ଟି ହେଉଛି ହାଇ ପ୍ରୋଫାଇଲ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ପଲିଟିକାଲ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ କରି ସୋସିଆଲ ମିଡିଆରେ ହିରୋ ବନିଯାଇଛନ୍ତି ବ୍ରହ୍ମପୁର ଏସ୍ପି। ଲୋକଙ୍କର କହିବା ଅନୁଯାୟୀ ବାବୁଙ୍କ ବଡି ଲାଙ୍ଗୁଏଜରେ ଅହଙ୍କାର କମ୍, ନମ୍ରତା ଅଧିକ ରହିଛି। ପ୍ରାୟ 25 ମିନିଟର ପ୍ରେସମିଟ୍ରେ ଗୋଟିଏ ପରେ ଗୋଟିଏ ଖିଅକୁ ଯୋଡ଼ି ସ୍ପଷ୍ଟତାର ସହିତ ପୀତବାସ ହତ୍ୟା ଘଟଣା ପଛର ରହସ୍ୟକୁ ବର୍ଣ୍ଣନା କରିଛନ୍ତି ବାବୁ। ପ୍ରେସମିଟ୍ରୁ ଜଣାପଡୁଛି ଯେ ଆଇପିଏସ୍ ଅଫିସର ଜଣଙ୍କ ମସ୍ତିଷ୍କରେ ପୁରା ମାମଲା ଫିଟ୍ ହୋଇ ରହିଛି। ବିନା କାଗଜ ଦେଖି ଅନର୍ଗଳ ଭାବରେ 15 ଜଣ ଅଭିଯୁକ୍ତଙ୍କ ନାଁ ନେଇ ପୁରା ଘଟଣାର ତନ୍ନ ତନ୍ନ ଜନତାଙ୍କ ଆଗରେ ପ୍ରକାଶ କରିଥିଲେ।
ମଳୟ ବିଷୋୟୀ ଆଉ ମଦନ ମୋହନ ଦଳାଇ, ଏମାନେ ଏ ଷଡ଼ଯନ୍ତ୍ରର ଇମ୍ପୋର୍ଟାଣ୍ଟ ପାର୍ଟ। ଏମାନେ ଅଛି ଯେଉଁମାନେ ପ୍ଲାନ୍ କରୁଥିଲେ ଆଉ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଥିଲେ, ତାଙ୍କର ଲିଙ୍କ ଏମାନେ ଆକୋମୋଡେସନ୍ କରୁଥିଲେ। ଶିବଶଙ୍କର ଦାସ ସଲେଶ ପିଣ୍ଟୁ ଦାସ, ଯେଉଁଟାକି ପଲିଟିକାଲ ରିଜନ୍ ଆଉ ପର୍ସନାଲ ରିଜନ୍ସ ଦୁଇଟା ଜାଗା ଅଛି, ସେଥିପାଇଁ ପିଣ୍ଟୁ ଦାସ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ରାଜେନ୍ଦ୍ର କୁମାର ସାହୁ, ଯେଉଁଟାକି ଯେଉଁ ଗାଡ଼ିରେ ଡିସମାଣ୍ଟଲ କରିକି ନେଇଗଲେ, ସେ ଗୋଟେ କ୍ରୁସିଆଲ ଏଭିଡେନ୍ସ ରହିବ। କାଳୁଚରଣ ଭୂୟାଁ ଆଲାଇସ୍ କାଳୁ, ଯେଉଁଟାକି ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଦୁଇ ଲୋକକୁ ଜାଣି ଶୁଣିକି ସେ ସେଲ୍ଟରିଂ ଦେଇଥିଲେ ମର୍ଡର ଆକ୍ୟୁଜକୁ, ସେଇ ଦୋଷରେ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି।
କେବଳ ସେତିକି ନୁହେଁ, ବ୍ରହ୍ମପୁରର ବାହୁବଳୀ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଲିଙ୍କ ଉନ୍ମୋଚନ କରିବା, ତା ସହ ରାତି ଅଧରେ ବାହୁବଳୀ ନେତାଙ୍କୁ ତାଙ୍କ ଘରୁ ଉଠେଇ ନେଇଥିବା ଭଳି କାର୍ଯ୍ୟ ତାଙ୍କୁ ଚର୍ଚ୍ଚାରେ ରଖିଛି।
ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ୍ ପିଟିସନ୍ ପ୍ରୁଭ୍ କରିବୁ। କାହିଁକି ଇଲେକ୍ସନ୍ ପିଟିସନ୍ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ୍ ହେବ ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ୍ ଅଫ୍ ବିକ୍ରମ ପଣ୍ଡା।
ଡାକ୍ତର ଓ ଆଇପିଏସ୍ ଅଫିସର ବନିଥିବା ଶ୍ରବଣା ବିବେକ ଏମ୍ ପୂର୍ବରୁ ଦେଖିବା କି ଭିଜିଲାନ୍ସ ଏସ୍ପି ଭାବରେ ରହି ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ସମାଧାନ କରିଛନ୍ତି। ସବୁଠି ତାଙ୍କ ତଦନ୍ତର ଷ୍ଟାଇଲ, ତାଙ୍କ ନରମ ସ୍ୱଭାବକୁ ନେଇକି ଚର୍ଚ୍ଚା ହୁଏ। ତାଙ୍କ ସହିତ କାମ କରିଥିବା ଲୋକଙ୍କ କହିବା କଥା, ଶ୍ରବଣା ବିବେକ ଏମ୍ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି।
ପୀତବାସ ମର୍ଡର କେସ୍ ତାଙ୍କୁ ଚର୍ଚ୍ଚାକୁ ଆଣିଛି ସତ, କିନ୍ତୁ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଆନ୍ଧ୍ରକୁ ଯାଉଥିବା ପରୀକ୍ଷାର୍ଥୀଙ୍କ ବସ୍କୁ ଧରି ଆଉ ଗୋଟିଏ ବଡ଼ ଦୁର୍ନୀତିର ଚେରକୁ ଧରିଥିଲେ ଶ୍ରବଣା ବିବେକ, ଯେଉଁ ମାମଲାକୁ ମୁଖ୍ୟମନ୍ତ୍ରୀ ଏବେ ସିବିଆଇକୁ ଦେବା ପାଇଁ ସୁପାରିଶ କରିଛନ୍ତି।
ବାବୁ ଚର୍ଚ୍ଚାକୁ ଆସିଛନ୍ତି, ବିବାଦରେ ମଧ୍ୟ ଛନ୍ଦି ହୋଇଛନ୍ତି। ବିଜୁ ଜନତା ଦଳର କହିବା କଥା କି ସରକାରଙ୍କର ହାତ ବାରିସି ସାଜି ବାବୁ ବିକ୍ରମ ପଣ୍ଡାଙ୍କ ନାଁ ନେଇଛନ୍ତି। ଏବେ ଦେଖିବା କି ସେ ବିବାଦର ଦାଗକୁ ଲିଭାଇବା ଶ୍ରବଣା ବିବେକ ଏମ୍ଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ନୂଆପଡ଼ା ଦଖଲ ପାଇଁ ବିଜେପିର ବଡ଼ ପ୍ଲାନ୍। 8 ମନ୍ତ୍ରୀଙ୍କୁ 8 ଜୋନ୍ ଦାୟିତ୍ୱ ଦେଇଛି ବିଜେପି। ନୂଆପଡ଼ା ଏନ୍ଏସି ପାଇଁ ମନ୍ତ୍ରୀ ମୁକେଶ ମହାଲିଙ୍କୁ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଖରିଆର ରୋଡ ଏନ୍ଏସି ପାଇଁ କୃଷ୍ଣଚନ୍ଦ୍ର ମହାପାତ୍ର, ଜୟଜଙ୍ଘା ଜୋନ୍ ପାଇଁ କୃଷ୍ଣଚନ୍ଦ୍ର ପାତ୍ର, ବଞ୍ଜରୀ ଜୋନ୍ ପାଇଁ ରବିନାରାୟଣ ନାୟକଙ୍କୁ ମିଳିଛି ଦାୟିତ୍ୱ। ଏଥିସହିତ ସୁନାଦେଇ ଜୋନ୍ ଦାୟିତ୍ୱ ବୁଝିବେ ଗଣେଶ ରାମ ସିଂ ଖୁଣ୍ଟିଆ, ପାତାଳେଶ୍ୱର ଜୋନ୍ ପାଇଁ ଗୋକୁଳାନନ୍ଦ ମଲ୍ଲିକ, କୋନାବୈରା ଜୋନ୍ ପାଇଁ ବିଭୂତିଭୂଷଣ ଜେନା, ଯୋଗେଶ୍ୱର ଜୋନ୍ ପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ମିଳିଛି ଦାୟିତ୍ୱ। ଏଥିସହିତ କେଭି ସିଂଦେଓ ଏବଂ ଜୟନାରାୟଣ ମିଶ୍ରଙ୍କୁ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିବେ ଦୁଇ ବଡ଼ ନେତା।
ବର୍ଦ୍ଧନ ସିଂଦେଓ ଏବଂ ମୋତେ ଟୋଟାଲ କନଷ୍ଟିଚୁଏନ୍ସି କନକ ବର୍ଦ୍ଧନ ମୁଖ୍ୟ ଭାବରେ ଦାୟିତ୍ୱରେ ଅଛନ୍ତି ଏବଂ ମୁଁ ତାଙ୍କର ସହଯୋଗୀ ଭାବରେ ଅଛୁ। ପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଅଛି। ମୁଁ ୟା ଭିତରେ ଦୁଇଥର ତିନିଥର ଖଣ୍ଡେ ନୂଆପଡ଼ାରୁ ଆଇଲିଣି।
ଉପମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଦାୟିତ୍ୱ ଦିଆଯାଇଛି, ପ୍ରଚାର ଦାୟିତ୍ୱ, ଏ ଦାୟିତ୍ୱ ସବୁ ଦିଆଯାଇଛି।
ହଁ, ପ୍ରାୟ ଦାୟିତ୍ୱ ମୁଖ୍ୟ ଉପମୁଖ୍ୟମନ୍ତ୍ରୀଙ୍କର। ଓଭରଅଲ୍ ଟୋଟାଲ କୋଅର୍ଡିନେସନ୍ସ ଦାୟିତ୍ୱ ଅଛି ଆଉ ସେ।
ଇଲେକ୍ସନ ଶେଷ ହେବା ପର୍ଯ୍ୟନ୍ତ ଆପଣ ରହିବେ ନୂଆପଡ଼ା?